ଯାଜପୁରର ଗୌରବ, ନିଟ୍ ୟୁଜିରେ ସଫଳ ତନିଷ କୁମାର ଦାସ। ୬୬୦ ମାର୍କ ସହ ଅଲ୍ ଇଣ୍ଡିଆ ୮୮୭ ରାଙ୍କ। ଯାଜପୁର ଜିଲ୍ଲା ପାଇଁ ଆସିଛି ଆଉ ଏକ ଗର୍ବର ମୁହୂର୍ତ୍ତ। ନିଟ୍ ୟୁଜି ପରୀକ୍ଷାରେ ୬୬୦ ମାର୍କ ହାସଲ କରି ଅଲ୍ ଇଣ୍ଡିଆ ସ୍ତରରେ ୮୮୭ ରାଙ୍କ ଅର୍ଜନ କରିଛନ୍ତି ତନିଷ କୁମାର ଦାସ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଓଲେଇ ଚନ୍ଦନପୁର ପଞ୍ଚାୟତର କଣଛନ୍ଦା ଗ୍ରାମର ମୂଳ ବାସିନ୍ଦା ତନିଷ ବର୍ତ୍ତମାନ ପରିବାର ସହ ଯାଜପୁର ଟାଉନର ଶ୍ରୀରାମପୁର ଜନବଗିଚା ଅଞ୍ଚଳରେ ଏକ ଭଡ଼ା ଘରେ ରହୁଛନ୍ତି। ତାଙ୍କର ଏହି ସଫଳତାରେ ସମଗ୍ର ଯାଜପୁର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ସେ ପ୍ରୟାସ କଲେଜରେ ପାଠ ପଢ଼ି ନିଜର ଅକ୍ଳାନ୍ତ ପରିଶ୍ରମ, ଦୃଢ଼ ମନୋବଳ ଓ ନିୟମିତ ଅଧ୍ୟୟନ ବଳରେ ନିଟ୍ ୟୁଜି ପରୀକ୍ଷାରେ ୬୬୦ ମାର୍କ ହାସଲ କରି ଅଲ୍ ଇଣ୍ଡିଆ ସ୍ତରରେ ୮୮୭ ରାଙ୍କ ଅର୍ଜନ କରିଛନ୍ତି। ଆର୍ଥିକ ଅନଟନ ଓ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେ କେବେ ବି ନିଜ ଲକ୍ଷ୍ୟରୁ ବିଚଳିତ ହୋଇନଥିଲେ। ନିରନ୍ତର ପ୍ରୟାସ, କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ବଳରେ ସେ ଏହି ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ତନିଷଙ୍କ ଏହି ସଫଳତାରେ ପରିବାର, ଶିକ୍ଷକ, ବନ୍ଧୁବାନ୍ଧବ ଓ ଶୁଭେଚ୍ଛୁମାନେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନିଜ ସଫଳତାର ଶ୍ରେୟ ସେ ବାପା ମାଙ୍କ ଉତ୍ସାହ, ଶିକ୍ଷକମାନଙ୍କ ମାର୍ଗଦର୍ଶନ ଏବଂ ନିଜର ନିରନ୍ତର ପରିଶ୍ରମକୁ ଦେଇଛନ୍ତି। ଭବିଷ୍ୟତରେ ଜଣେ ଦକ୍ଷ, ସେବାଭାବୀ ଓ ଦାୟିତ୍ୱବାନ ଡାକ୍ତର ହେବା ତାଙ୍କର ଲକ୍ଷ୍ୟ। ଡାକ୍ତରୀ ଶିକ୍ଷା ସମାପ୍ତ କରି ନିଜ ଗାଁରେ ଏକ କ୍ଲିନିକ୍ ସ୍ଥାପନ କରି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଓ ଅସହାୟ ଲୋକଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇବା ତାଙ୍କର ସ୍ୱପ୍ନ ବୋଲି ସେ ପ୍ରକାଶ କରିଛନ୍ତି। ତନିଷ କୁମାର ଦାସଙ୍କ ଏହି ଉଲ୍ଲେଖନୀୟ ସଫଳତା ଯାଜପୁର ଜିଲ୍ଲା ପାଇଁ ଗର୍ବର ବିଷୟ ପାଲଟିଥିବା ବେଳେ ଏହା ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏକ ବଡ଼ ପ୍ରେରଣା ପାଲଟିଛି। ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ସମସ୍ତ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୋ ନାଁ ତନିଷ କୁମାର ଦାସ। ମୁଁ ନିଟ୍ରେ ୬୬୦ ମାର୍କ ରଖିଛି, ୮୮୭ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛି। ମୋର ଆଶା ଯେ ମୋର ଏମ୍ସ ଭୁବନେଶ୍ୱର ହେଇଯିବ। ତ ତାପରେ 5, 5.5 ବର୍ଷ MBBS course ସରିଲା ପରେ ତାପରେ PG ଅଛି। PG ପରେ ମୋର ଆଶା ଅଛି ଯେ ମୁଁ ଆମ ଗାଁରେ ଗୋଟେ ମେଡ଼ିକାଲ ଖୋଲି ସେଠି ଲୋକମାନଙ୍କର ବିନା ଦେୟରେ ସେବା କରିବି।
କେତେ ପରିଶ୍ରମ କରୁଥିଲ?
ଆମର ପ୍ରୟାସରେ ଦିନରେ 15ରୁ 16 ଘଣ୍ଟା ପରିଶ୍ରମ କରାଯାଏ। ତ ସେ
ଆପଣ ସଫଳ ହେଇଛନ୍ତି, କେତେ ଖୁସି ଅଛନ୍ତି ଘର ଲୋକ?
ଘର ଲୋକ ତ ବହୁତ ଖୁସି ଅଛନ୍ତି, ମୁଁ ବି ଖୁସି ଅଛି। ମୁଁ ବି ଖୁସି ଅଛି, ଘର ଲୋକ ବି ବହୁତ ଖୁସି ଅଛନ୍ତି। ମୋ ବାପା ବହୁତ ଖୁସି ଅଛନ୍ତି ସେଥିଲାଗି।
କଣ କହିବେ, ଯୋଉମାନେ ନିଟ୍ ପାଇଁ ପ୍ରିପେୟାର ହେଉଛନ୍ତି ତାଙ୍କୁ କଣ କହିବେ?
ନିଟ୍ ତ ଗୋଟେ ସକ୍ସେସ୍ ଯୋଉଟାକି ଗୋଟେ ରାତିରେ ହେଇପାରିବନି କେବେ ବି। ତ ତା ପାଇଁ ମୋତେ ଏଇ 2 ବର୍ଷ ଲାଗିଗଲା ଏଇ ପରିଶ୍ରମ କରିକି। ତ ସେଇ ବିଶ୍ୱାସ, ନିଜ ଉପରେ ବିଶ୍ୱାସ ରଖି ଆଗକୁ ଯିବାକୁ ପଡ଼ିବ, ଯାହାହେଲେ ବି ଆପଣ ଯାଇ ସଫଳତା ପାଇପାରିବେ।
ମୋ ନାଁ ସୁରତ କୁମାର ଦାସ, ଘର କଣଛନ୍ଦା, ଓଳେଇ ଚନ୍ଦନପୁର ପଞ୍ଚାୟତ, ବିଞ୍ଝାରପୁର ବ୍ଲକ। ଆମେ ଏଇଠି ରହୁଛୁ। ତନିଷ ମୋର ନାତି। ପିଲାଦିନରୁ ତାର ଆକ୍ଟିଭିଟି ଉପରେ ଆମେ ବହୁତ ଖୁସି ଥିଲି ମୁଁ ଏବଂ ମୋର ସ୍ୱପ୍ନ ଥିଲା ତାକୁ ଗୋଟେ ଡାକ୍ତର କରାଇବାର। ତ ସେଥିପାଇଁ ସେ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଛି ଏବଂ ଆଜି ଆମର ଯେଉଁ ସ୍ୱପ୍ନ ତାକୁ ସେ ସାକାର କରିଛି। ସେଥିପାଇଁ ଆମେ ବହୁତ ଖୁସି। ଆମ ପରିବାର ଖୁସି, ବନ୍ଧୁବର୍ଗ ଖୁସି, ସାହି ପଡ଼ିଶା ଖୁସି, ଗାଁ ଲୋକମାନେ ଖୁସି, ସମସ୍ତେ ଖୁସି। ଗୋଟେ ଭଲ ମାର୍କ ରଖିଛି, ଭଲ ରାଙ୍କ ରଖିଛି। ତାର ଆଜି ଆମର ଯେଉଁ ଆଶା ଆକାଂକ୍ଷା ଥିଲା ତାକୁ ସେ ସାକାର କରିଛି। ତେଣୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଅବଶିଷ୍ଟ ଯାହା ରହିଛି ଡାକ୍ତରୀ ପାଠର, ସେ ତାକୁ ସଫଳତା ସହିତ ଆଗଉ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଆମ ସମସ୍ତଙ୍କର ତା ଉପରେ ଆଶୀର୍ବାଦ ଅଛି।
ମୁଁ ଗୋଦାବରୀ ଦାସ। ଆମ ଘର କଣଛନ୍ଦା, ଓଳେଇ ଚନ୍ଦନପୁର ପଞ୍ଚାୟତରେ। ମୋ ପୁଅ ତନିଷ, ତାର ମା। ଆଉ ମୋ ପୁଅ ଆଜି ସଫଳତାରେ ପହଞ୍ଚି ପାରିଛି, ମୁଁ ବହୁତ ଖୁସି। ଆଉ ମୁଁ ପ୍ରତ୍ୟେକ ଦିନ ଯାଏ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ପାଖକୁ, ଆଉ ସବୁଦିନ ମୁଁ ମାଆଙ୍କୁ ଜଣାଏ, ମା, ମୋ ପୁଅ ଯେମିତି ଭଲ ନମ୍ବର ରଖି ପାସ୍ କରୁ ଓ ଭଲ ଓଡ଼ିଶାରେ ଗୋଟେ ଟପ୍ପର ହଉ। ଆଜି ମା ମୋ କଥା ଶୁଣିଛନ୍ତି, ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ମା ଶ୍ରୀ ଅରବିନ୍ଦଙ୍କୁ। ଆଉ ମୋ ପୁଅ ବହୁତ ମାନେ ପରିଶ୍ରମ କରେ।
ଆଉ ରାତି ପୁରା 3ଟା 4ଟା ରାତି ପର୍ଯ୍ୟନ୍ତ ପାଠ ପଢ଼େ। ଆଉ ଖାଇବାଟା ଟୋଟାଲି ସେ ଭୁଲିଯାଏ। ପରିଶ୍ରମ ହିଁ ତାର ମୂଳ ଲକ୍ଷ୍ୟ। ଛୋଟବେଳୁ ସେ ଏମିତି ବହୁତ ପରିଶ୍ରମ କରେ ଆଉ ତା ପାଠପଢ଼ା ପାଇଁ ଆମେ ବହୁତ ଖୁସି। ଆଉ ପରିବାର ବି ବହୁତ ତାକୁ ଶ୍ରଦ୍ଧା କରନ୍ତି। ଆଉ ଜେଜେବାପା ବହୁତ ଖୁସି ହୁଅନ୍ତି ଆଉ ଜେଜେମା ବି ବହୁତ ଭଲ ପାଆନ୍ତି। ସବୁଠୁ ତା ବାବା ବହୁତ ମାନେ ଖୁସି ଯେ ମୋ ପୁଅ ଗୋଟେ ଡାକ୍ତର ହେଇଛି। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ଆଜି ତାକୁ କୋଟି କୋଟି କୃତଜ୍ଞତା। ଠାକୁର ତାକୁ ଭଲ ଜାଗାରେ ନେଇକି ପହଞ୍ଚନ୍ତୁ। ସେ ଗୋଟେ ଭଲ ଡାକ୍ତର ହେଇକି ସମାଜ ସେବା କରୁ। ଆଉ ସବୁ ମାନେ ତାର ଇଚ୍ଛା ଯେଉଁଟା କି ସେ ଗାଁରେ ଗୋଟେ ଡକ୍ଟର ମାନେ ମେଡ଼ିକାଲ ଖୋଲିକି ଲୋକମାନଙ୍କର ସେବା କରିବ ମାଗଣାରେ। ଠାକୁର ତାକୁ ସେତିକି ଆଶୀର୍ବାଦ କରନ୍ତୁ, ସେ ସେୟା କରୁ। ଏହା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।